ଗଞ୍ଜେଇ ଖାଇ ଶୋଇଛି ବାବା।
ପାଣି ଢାଳିକି ତାକୁ ଉଠେଇ ଦବା।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ସୋମବାରରେ ବାବା ସିଂହନାଥ ପୀଠରେ ଜମିଛି ପ୍ରବଳ ଭିଡ଼। ଯଦି କହିବା ଯେ ବିଗତ ଦିନରେ ଉଦ୍ଘାଟନ ହୋଇଥିବା ଏହି ଟି ସେତୁ ଦ୍ୱାରା ଆଖପାଖ ଅଞ୍ଚଳର ପାଖାପାଖି ହଜାର ହଜାର ସଂଖ୍ୟକ କାଉଡ଼ିଆ ଆଜି ବାବା ସିଂହନାଥଙ୍କ ପୀଠରେ ପ୍ରବଳ ଭିଡ଼ ଜମାଇଛନ୍ତି। ତେବେ ଯଦି ଦେଖିବା, ଏ ଭିଡ଼ ଆଜି ପ୍ରବଳ ମାତ୍ରାରେ ଜମିଛି। ଏ ନେଇ ବଡ଼ମ୍ବା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଆମ ପାଖରେ ଅଛନ୍ତି ଶ୍ରଦ୍ଧାଳୁ, ଚାଲ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କେମିତି ଜଳ ଲାଗି କରୁଛନ୍ତି ଆଉ କ'ଣ ମାନସିକ ରଖି ଆସିଥିଲେ?
ମୁଁ ତ 1996 ମସିହାରୁ ବୋଲବମ୍ ଆସିଛି। ଏଇ ପୀଠରେ ବି 1918 ମସିହା, 1918, 2020ରେ ବି ଏଇଠିକି ପହଞ୍ଚିଥିଲି। ବ୍ରିଜ୍ ହେଇନଥିଲା, ଏଇ ଡଙ୍ଗାରେ ଆସିଥିଲୁ। ମୁଁ ଯାହା ମୋର ମାନସିକ କରିଥିଲି ବି ସେୟା ପୂରଣ ହେଇଯାଇଛି।
ଯାହା ଶୁଣୁଥିଲେ ଯେ ଭକ୍ତ କହୁଥିଲେ ଯେ ତାଙ୍କର ମାନସିକ ମଧ୍ୟ ପୂର୍ଣ୍ଣ ହୁଏ। ଏଠାରେ ଯେଉଁ ଅଛନ୍ତି ବାବା ସିଂହନାଥ, ଏଠାରେ ଯିଏ ଯାହା ମାନସିକ କରେ ତାହା ମଧ୍ୟ ପୂର୍ଣ୍ଣ ହୁଏ। ତେବେ ଆମ ପାଖରେ ଅଛନ୍ତି ଯିଏ ପୂଜକ ଅଛନ୍ତି, ତାଙ୍କୁ ଚାଲ ପଚାରିବି ଯାହା କେମିତି ଆଜିର ରହିଛି, କ'ଣ ପୂଜା ନୀତିକାନ୍ତି ଥିଲା ସକାଳୁ ସକାଳୁ ଆଉ କେତେ ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ମୁଁ ଭାଗୀରଥି ରଣା, ଏ ମନ୍ଦିରର ପୂଜକ। ବିଗତ ଦିନରେ କୋଭିଡ଼ କଟକଣା ନେଇକି ମନ୍ଦିର ପୂଜାର୍ଚ୍ଚନା ବନ୍ଦ ଥିଲା। ଏବେ ଯେହେତୁ ସରକାରଙ୍କ ନିର୍ଦ୍ଦେଶ ଅନୁକ୍ରମେ ପୂଜାନୀତି ଚାଲିଛି, ତେଣୁ ଆମର ପ୍ରାୟ ରାତି 3 ଘଟିକା ସମୟରେ ଠାକୁରଙ୍କର ପହଡ଼ ଖୋଲାଯାଇଥିଲା ଏବଂ ଠାକୁରଙ୍କ ବଲ୍ଲଭ ଲାଗି କରାଯାଇଥିଲା। ଏବଂ ତାପରେ ଭକ୍ତମାନଙ୍କୁ ଆମେ କାଲିଠୁ ତାଙ୍କର ପ୍ରଶାସନ ନିର୍ଦ୍ଦେଶ ଅନୁକ୍ରମେ ଆମେ ତାଙ୍କର ସୁଚାରୁ ବ୍ୟବସ୍ଥା, ରହିବାର ବ୍ୟବସ୍ଥା କରିଥିଲୁ ଏବଂ ଖାଇବାର ବ୍ୟବସ୍ଥା କରିଥିଲୁ। ସେମାନେ ରହି ରାତ୍ର 3 ଘଟିକା ସମୟରେ ନଦୀରେ ତାଙ୍କୁ ଏବଂ ଏପଟ ସାଇଡ଼୍ରେ ଆମର ନଦୀରେ ଲୋକମାନେ ଅସୁବିଧାରେ ପଡ଼ିବେ ବୋଲି ତାଙ୍କୁ ଏପକ୍ଷେ ଲାଇଟ୍ ବ୍ୟବସ୍ଥା କରିଥିଲୁ। ସେମାନେ ଶୃଙ୍ଖଳିତ ଗାଧୋଇବାର ଏବଂ ଗାଧୋଇ ପାଧୋଇ 3 ଘଟିକା ସମୟରେ, 3:30 ଘଟିକା ସମୟରେ ସେମାନେ ଠାକୁରଙ୍କ ପାଖରେ ଜଳ ଲାଗି କରିଥିଲେ। ଏବଂ ଏ ମନ୍ଦିରରେ ଜଳ ଲାଗି କରିବା ପାଇଁ ଆମେ ମନ୍ଦିର ପ୍ରବେଶ ଗୃହ ଭିଡ଼ ଥିବାରୁ ଆମେ ବାହାରେ ଠାକୁରଙ୍କର ସ୍ଥାପନା କରିଥିଲୁ ଏବଂ ଲୋକମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିଥିଲେ ଏବଂ ଧାଡ଼ିରେ ଆସିକି। ଏବଂ ପ୍ରଶାସନ ଦ୍ୱାରା ଆମେ ପୋଲିସ ପ୍ରଶାସନ ରହିବାର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା କରିଅଛୁ। ଆମ ସେବା ସଂଘ ତରଫରୁ ସେବା ଭକ୍ତମାନଙ୍କ ପାଇଁ ଶୃଙ୍ଖଳିତ ଭାବେ ଦର୍ଶନ କରାଯାଇଥିଲା।
ଯାହା ଶୁଣୁଥିଲେ ଯେ ସେବାୟତଙ୍କ ପକ୍ଷରୁ ଯାହା କୁହାଯାଉଥିଲା, ଶାନ୍ତି ଶୃଙ୍ଖଳା ଭାବେ ପୁରା ଦର୍ଶନ ଚାଲିଛି ଏବଂ ବ୍ୟବସ୍ଥାଙ୍କ ପାଇଁ ମଧ୍ୟ କାଉଡ଼ିଆମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆମ ପାଖରେ ଆଉ ଜଣେ କାଉଡ଼ିଆ ମଧ୍ୟ ଅଛନ୍ତି, ସେ କ'ଣ ମାନସିକ ରଖି ଆସିଥିଲେ? ଆଜ୍ଞା, କ'ଣ ମାନସିକ ରଖିଥିଲେ ଆଉ କ'ଣ ପୂର୍ଣ୍ଣ ହୋଇଛି କେତେ?
ମୁଁ ସୀତାରଞ୍ଜନ ପ୍ରଧାନ, ତାଳଚେରରୁ ଆସିଛି, ହିଙ୍ଗୁଳା ପୀଠରୁ। ତ ଆମେ ଆସିଛୁ, ଆମେ ସଂସାରରେ ଯେଉଁ କରୋନା ରୂପକ ମହାମାରୀ ବର୍ତ୍ତମାନ ଚାଲିଛି ତାହା କିପରି ଦୂର ହେଉ, ସେଇ ମାନସିକ ନେଇ ଆମେ ଆସିଛୁ। ଆଉ ସଂସାରକୁ ସୁଖରେ ରଖିବେ ସେଇ ବିଷୟ ନେଇ ଆସିଛୁ।
ଯାହା ଶୁଣୁଥିଲେ ଯେ କହିବା କଥା ଯେ ଭକ୍ତ ଯାହା କହୁଥିଲେ ଯେ କରୋନା ରୂପକ ମହାମାରୀ ଯେବେ ଦୂର ହେବ ସଂସାରରୁ, ସେ ନେଇ ସେ ମାନସିକ ରଖି ଆସିଥିଲେ, ମାନସିକ ମଧ୍ୟ ପୂର୍ଣ୍ଣ ହେବ, ତା ଭଗବାନଙ୍କ ପାଖରେ ତାହା ମଧ୍ୟ ପ୍ରାର୍ଥନା କଲେ। ତେବେ ଆମ ପାଖରେ ଆଉ ଜଣେ ଅଛନ୍ତି ପୂଜକ, ତାଙ୍କଠୁ ପଚାରିବୁ ଯେ ଆଜ୍ଞା, କେମିତି ନୀତିକାନ୍ତି ଚାଲିଛି ଆଉ କ'ଣ ସକାଳୁ ସକାଳୁ ଠାକୁରଙ୍କ ନୀତିକାନ୍ତି ଚାଲିଥିଲା?
ଜୟ ଶିବ ଶମ୍ଭୁ। ଶ୍ରୀ ଶ୍ରୀ ସିଂହନାଥଙ୍କ ପ୍ରୀତ୍ୟର୍ଥ ବୋଲ ଆନନ୍ଦ ଏକବାର ହରିବୋଲ। ଆଜି ବଡ଼ ସୌଭାଗ୍ୟର କଥା, ଆମେ ତ୍ରିକୁଟ ଶୈବପୀଠ ମଧ୍ୟରୁ ଅନ୍ୟତମ ସିଂହନାଥଙ୍କ ପୀଠ, ଯାହାକୁ ବାଲି ସିଂହାସନ ପୀଠ ବୋଲି କୁହାଯାଏ ଏବଂ ବାଲି ସିଂହାସନ ଯାତ୍ରା କରାଯାଏ ମକର ସଂକ୍ରାନ୍ତି ଦିନ। ଯାହା ହଉ, କୋଭିଡ଼ କଟକଣା ଭିତରେ 2 ବର୍ଷ ବନ୍ଦ ରହିଲା ପରେ ଭକ୍ତମାନଙ୍କ ଏତେ ଆବେଗ, ଏତେ ତାଙ୍କର ଆତୁର, ସେ ଯାହା ହଉ ଆଜି ପାଣି ଢାଳିବା ପାଇଁ ଆସିଛନ୍ତି। ଆଗରୁ ନଦୀରେ ଯେଉଁ ପ୍ରତିବନ୍ଧକ ସୃଷ୍ଟି ହେଇଥିଲା, ଡଙ୍ଗାରେ ଆସିବେ, ପାରି ହେବେ, ପ୍ରଶାସନର ବି ମୁଣ୍ଡ ବ୍ୟଥା ଥିଲା। ଯାହା ହଉ, ମୁଖ୍ୟମନ୍ତ୍ରୀ ମହାଶୟ ଏଇ ଟି ବ୍ରିଜ୍କୁ ଉନ୍ମୋଚିତ କଲା ଦିନଠାରୁ ଭକ୍ତମାନଙ୍କର ପ୍ରବଳ ଗହଳି ହେଇଛି ଏବଂ ଆଜି ଶୃଙ୍ଖଳିତ ଭାବେ ଦର୍ଶନ କରିବା ସାଙ୍ଗେ ସାଙ୍ଗେ ଜଳ ଲାଗି କରୁଛନ୍ତି।
ଯାହା ଶୁଣୁଥିଲେ ପୂଜକ ମଧ୍ୟ କହୁଥିଲେ ସମସ୍ତ ବ୍ୟବସ୍ଥା ମଧ୍ୟ ଠିକ୍ ଭାବେ ସୁଚାରୁ ରୂପେ କରାଯାଇଛି ଏବଂ ପୂଜକମାନଙ୍କ ମଧ୍ୟ ଠିକ୍ ଭାବରେ ପୂଜା ଅର୍ଚ୍ଚନା ଠିକ୍ ଭାବେ କରୁଛନ୍ତି। ତେବେ ଯଦି ଆମେ କହିବା ଯେ ଏ ବର୍ଷ ଯେହେତୁ ସିଂହନାଥ ପୀଠରେ ଟି ବ୍ରିଜ୍ ସେତୁ ସଠିକ୍ ଭାବେ ହୋଇଯାଇଛି, ତେଣୁକରି ଏଠି ପୂଜକମାନେ ସଠିକ୍ ଭାବେ ଆସି ପୂଜା କରୁଛନ୍ତି ଏବଂ କାଉଡ଼ିଆମାନେ ମଧ୍ୟ ଆସିକି ଜଳଲାଗି କରିପାରୁଛନ୍ତି। ଆଗକୁ ଆଉ 3 ପାଳି ରହିଲା, କିଭଳି ଭାବେ ପୂଜା ଅର୍ଚ୍ଚନା ହେବ, କିଭଳି ସଠିକ୍ ଭାବେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ, ସେ ନେଇ ଦେଖିବାକୁ ବାକି ରହିଲା। ବଡ଼ମ୍ବାରୁ ସର୍ବେଶ୍ୱର ସ୍ୱାଇଁ, ଓଟିଭି।